43ରେ ମା ହୋଇ ଅନୁତାପ କରୁଛନ୍ତି, ବିରକ୍ତ ହୋଇ ପେଟ ସର୍ଜରୀ ବି କରାଇଛନ୍ତି। ନିକଟରେ ସୋହା ଅଲି ଖାନଙ୍କ ପୋଡକାଷ୍ଟକୁ ଆସି ନିଜ ପ୍ରେଗନେନ୍ସି, ବଢୁଥିବା ବୟସ ଏବଂ ନିଜର ଯତ୍ନକୁ ନେଇ କୋରିଓଗ୍ରାଫର ଫରାହ ଖାନ ଏଭଳି କଥା କହିଲେ, ଯାହାକୁ ନେଇ ଖବର ହୋଇଛି। ବଲିଉଡର ଜଣାଶୁଣା କୋରିଓଗ୍ରାଫର ଫରାହ ଖାନ ମଲ୍ଟି ଟ୍ୟାଲେଣ୍ଟେଡ୍, ଜଣେ ଭଲ ନିର୍ଦ୍ଦେଶିକା ହେବା ସହିତ ଜଣେ ଭଲ ବ୍ଲଗର ବି। ନିକଟରେ ସୋହାଙ୍କ ପୋଡକାଷ୍ଟରେ ଫରା କହିଛନ୍ତି, ଜୀବନର ଅନେକ ବର୍ଷ ସେ ନିଜଠାରୁ ଯେମିତି ଦୂରେଇ ଯାଇଥିଲେ, ସବୁବେଳେ ନିଜକୁ ପ୍ରାଧାନ୍ୟ ଦେଉନଥିଲେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ବି ତାଙ୍କ ପାଖରେ ସମୟ ନଥିଲା। 50 ବର୍ଷ ପାରି ହେବା ପରେ ଯାଇ ସେ ଅନୁଭବ କଲେ ଯେ ଏବେ ତାଙ୍କୁ ନିଜ ଉପରେ ଧ୍ୟାନ ଦେବା ଦରକାର। କଥାବାର୍ତ୍ତା ଭିତରେ ନିଜର ପୁରୁଣା ଦିନଗୁଡ଼ିକୁ ସାଉଁଟିଥିଲେ ଫରା। ନିଜ ପୁରୁଣା ଦିନର କିଛି ଫଟୋକୁ ଦେଖି କହୁଥିଲେ, ସେ ଆଗରୁ ବହୁତ ପତଳା ଥିଲେ, କିନ୍ତୁ ସ୍କିନ୍ ବହୁତ ଖରାପ ଥିଲା। କାରଣ କାମର ଚାପ ଏତେ ଥିଲା ଯେ ନିଜର ଯତ୍ନ ନେବାକୁ ବି ସମୟ ପାଉନଥିଲେ। କେବେ ଦିନ ସାରା ସୁଟିଂ ତ କେବେ ରାତିରେ ସୁଟିଂ, ଲଗାତାର କାମ କରିବାକୁ ପଡୁଥିଲା। ହେଲେ କୁହନ୍ତି ନା, ଗାଡ଼ି ପୁରୁଣା ହୋଇଗଲେ ତାକୁ ଅଧିକ ସର୍ଭିସିଂ କରିବାକୁ ପଡ଼େ ବୋଲି, ସେମିତି 50 ବର୍ଷ ପରେ ଅନୁଭବ କଲେ ଯେ ତାଙ୍କୁ ଏବେ ନିଜକୁ ଦେଖିବାକୁ ପଡ଼ିବ। ଏବେ ଲଗାତାର ସ୍କିନ୍ ଡାକ୍ତରଙ୍କ ସହ ପରାମର୍ଶରେ ରହୁଛନ୍ତି ଆଉ କେଶର ଯତ୍ନ ପାଇଁ ପ୍ରତିଦିନ ଭିଟାମିନ୍ସ ନେବା ସହିତ ରେଗୁଲାର ଟ୍ରିଟମେଣ୍ଟରେ ରହୁଛନ୍ତି। ଫରା କହିଥିଲେ, 43 ବର୍ଷରେ ମା ହେବା ତାଙ୍କର ବହୁତ ବଡ଼ ଭୁଲ ଥିଲା। ସେ 50 ବର୍ଷର ହେଲା ବେଳକୁ ଦୁଇ ପିଲାଙ୍କୁ ମାତ୍ର 7 ବର୍ଷ ହୋଇଥିଲା। ତାଙ୍କୁ ଡର ଥିଲା କାଳେ ପିଲାଙ୍କ ସ୍କୁଲକୁ ଗଲେ ତାଙ୍କୁ ଯେପରି ସେମାନଙ୍କ ଜେଜେମା ବୋଲି କେହି ନ ଭାବନ୍ତୁ। ଥରେ ସେ ସ୍ୱାମୀ ଶିରୀଷ କୁନ୍ଦରଙ୍କ ସହ ବାହାରକୁ ବୁଲିବାକୁ ଯାଇଥିଲେ। ଏକ ହୋଟେଲରେ ଥିବାବେଳେ ଜଣେ ମହିଳା ରୁମ୍ ସଫା କରିବାକୁ ଆସିଥିଲେ। ତାଙ୍କ ସ୍ୱାମୀଙ୍କୁ ପୁଅ ବୋଲି ଭାବିଥିଲେ। 43ରେ ଦୁଇ ପିଲାଙ୍କ ମା ହେବା ପରେ ତାଙ୍କ ଶାରୀରିକ ପରିବର୍ତ୍ତନ ଦେଖାଯାଇଥିଲା। ବାଧ୍ୟ ହୋଇ ପେଟ ସର୍ଜରୀ କରାଇଥିଲେ। 4-5 ବର୍ଷ ପରେ ତାଙ୍କୁ ଟମି ଟକ୍ ସର୍ଜରୀ କରିବାକୁ ପଡ଼ିଲା। ପେଟରେ ଏତେ ଚର୍ବି ଅଂଶ ବଢ଼ିଯାଇଥିଲା ଯେ ସହି ହେଉନଥିଲା। ଏବେ ସେ ଲଗାତାର ଟ୍ରିଟମେଣ୍ଟରେ ରହିବା ସହ ସବୁବେଳେ ୱାର୍କଆଉଟ୍ କରୁଛନ୍ତି। ଫରାଙ୍କ ପିଲାଦିନ ବି ଭାରି କଷ୍ଟରେ କଟିଥିଲା। ଘରେ ବାପାଙ୍କ ପରଲୋକ ପରେ ଘୋର ଆର୍ଥିକ ଅବସ୍ଥାକୁ ସେ ଜିଇଁଛନ୍ତି। ଏତେ ଅସୁବିଧାରେ ଥିଲେ ଯେ ଖାଇବାକୁ ପାଖରେ ପଇସା ବି ନଥିଲା। ଭଗବାନ ତାଙ୍କ ପାଇଁ ଯେମିତି ସୁଯୋଗର ବାଟ ଖୋଲିଲେ, ଯାହା ତାଙ୍କୁ ପଇସା ପ୍ରସିଦ୍ଧି ଦେଲା ବୋଲି କହିଛନ୍ତି Farah Khan. Bureau report, Kanak digital.